ଆଜ୍ଞା ନମସ୍କାର। ବେଲପଡ଼ା ବ୍ଲକର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଡେବ୍ରିପାଲି ଗାଁର ମୁଇଁ ହଉଛେ ପିଣ୍ଟୁ ସେଠ। ଆଉ ଆଜି ଯେନ୍ ଦେଖୁଛନ୍ ଆଜ୍ଞା ଏଇ ବର୍ଷା ଦୃଶ୍ୟଟା, ଏଇଟା ହଉଛି ଡେବ୍ରିପାଲି ଗାଁର ଦୃଶ୍ୟ ଆଜ୍ଞା, ଯେନ୍ଟାକି ବହୁତ ଭୟଙ୍କର ରୂପ ନେଇକରି ଆସିଛେ ଆଉ ବହୁତ ଚାଷୀ ଭାଇମାନଙ୍କର ଫସଲକେ ଉଜାଡ଼ି ଦେଇକରି ଚାଲି ଯାଉଛେ, ଯେନ୍ଟାକି ଗଛ ପହ୍ଲା ହଲ୍ ନଙ୍ଗଲ ଯାହା କିଛି ବି ଗଛ ଅଛି ଆଜ୍ଞା, ସବୁ କିଛିକେ ପାଣିରେ ବହି ନେଇ ଯାଉଛେ। ଆଉ ଆପଣ ତ ଦେଖିପାରୁଥିବେ ଯେ କେନ୍ ରୂପଟା ନେଇକରି ଯାଉଛେ ଏଇ ବର୍ଷାଟା। ଆଉ ଆପଣମାନେ ସବୁଆଡ଼େ ଟିକେ ଦେଖିଦଉନ୍, ଆମର କ୍ୟାମେରାମ୍ୟାନ୍କେ ଟିକେ ଆମେ ରିକ୍ୱେଷ୍ଟ କର୍ମା, ସେମାନେ ଟିକେ ସବୁଆଡ଼େ ଦେଖାବେ। ଦେଖୁନ୍ ଆଜ୍ଞା, ଏଇଟା ଯେନ୍ ଅଛି ନା, ଟିକେ ଆମେ ଯେନ୍ ଟିକେ ମାଟି ଦେଖିପାରୁଛ, ଯେନ୍ ଟିକେ ରାସ୍ତା ମଇଦାନ ଦେଖିପାରୁଛ, ଏଇଟା ହଉଛି ରାସ୍ତା ଆଜ୍ଞା, ଯେନ୍ଟାକି ରାସ୍ତା ଉପରକେ ବି ପାଣି ପଶିବାର୍କେ ବସଲାନ। ଆଉ ଆଗକେ ଦେଖୁନ୍, ଏଇଟା ହଉଛି ଯେନ୍ଟାକି ଚାଷ ଜମି ଆଜ୍ଞା, ଯେନ୍ଥିରେ କି ପୁରା ପାଣି ଯେନ୍ଟା ନେଇକି ପୁରା ପରିପୂର୍ଣ୍ଣ ହେଇକରି ଯାଉଛେ, ଚାଷୀ ଜମି ଆଉ ନି ଦିଶବାର୍। ଆଉ ଯେନ୍ ଆଡ଼ି ମାନେ ଅଛି, ଯେନ୍ ହିଡ଼ ମାନେ କହେସନ୍, ସେଟା ତ ପୁରା ହିଡ଼ ଉପରେ ପାଣି ଆସୁଛେ ଆଜ୍ଞା। ଦେଖୁନ୍, ଯାହା କିଛି ବି ଅଛି ଆଜ୍ଞା, ସବୁ ଖାଲି ବର୍ଷା, ଜମି ଆଉ ନି ଦିଶବାର୍ କି ମାଟି ବି ନାଇଁ ଦିଶବାର୍। ଯେନ୍ଟା ବି ଅଛି ଆଜ୍ଞା, ପାଣି ହିଁ ପାଣି। ଯେନ୍ଟାକି ଫାର୍ଷ୍ଟ ଟାଇମ୍ କରି ଡେବ୍ରିପାଲି ଗାଁରେ ଏଇ ବର୍ଷାଟା ହେଇଛେ, ଆଉ ବେଲପଡ଼ା ବ୍ଲକରେ ବି ବର୍ଷାଟା ହେଇଛେ, ଡେବ୍ରିପାଲି ଗାଁରେ ବୋଲି ନୁହେଁ, ଯେନ୍ଟାକି ପ୍ରଥମ ଥର ପାଇଁ ଏଇ ବର୍ଷାଟା ହେଇଛେ। ଆଉ ବହୁତ ଚାଷୀ ଭାଇମାନଙ୍କର ମନରେ କଷ୍ଟ ଭରି ଦେଇଛେ, ଯେନ୍ଟାକି ସେମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ ଆଉ ଏଇ ବର୍ଷାକେ ବହୁତ ତାମାନେ ଗାଲି କରୁଛନ୍। ଯେନ୍ଟାକି ଆମେ ଆପଣ ଦେଖିପାରୁଥିବେ, ସେ ପାଖେ ଗୋଟେ ଆମ୍ ଗଛଟେ ଦିଶୁଛେ, ଯେନ୍ଟାକି ସେ ପାଖେ ଗୋଟେ ବନ୍ଦ ଅଛେ, ସେ ବନ୍ଦ ଭିତରକେ ବି ପାଣି ପଶବାର୍ ଲାଗି ବସଲାନ। ଯେନ୍ଟାକି କହେସନ୍ ଏଇଟା ହଉଛି ଡେବ୍ରିପାଲିର ଯେନ୍ଟାକି କହେସନ୍ ହଟକଟ୍ ଯିବାର ବନ୍ଦ ଆଜ୍ଞା, ଯେନ୍ ବନ୍ଧଟା କି ଆଉ କିଛି ସମୟ ମଧ୍ୟରେ ସେଟା ଭୁଷଲି ଯିବାର୍କେ ବସଛେ। ଆପଣ ଏପଟେ ବି ଟିକେ ଦେଖିଦଉନ୍, ଯେନ୍ଟାକି ଏଇଟା କହେସନ୍ ଆଜ୍ଞା ନାଲ କହେସନ୍, ହେଲେ ଏଇଟା ଏବେ ନାଲ ନେଇସେ ଆଜ୍ଞା, ଗୋଟେ ବହୁତ ବଡ଼ ନଦୀ ଏ, ଯେନ୍ ନଦୀରେ କି କୌଣସି ତାମାନେ ଜଳ ହିଁ ଜଳ ପରିପୂର୍ଣ୍ଣ ହେଇଛେ। ଆପଣ ଦେଖିପାରୁଥିବେ ଆଗ ଆଡ଼ୁ କେନ୍ତା ଜଳ ପରିପୂର୍ଣ୍ଣ ହେଇକରି ଆସୁଛେ। ମାନେ ଟିକେ ଦେଖିଦଉନ୍, ଡେବ୍ରିପାଲି ଗାଁର କୃଷକ ଭାଇମାନେ ବର୍ଷା ପାଣି କିଛି ବି ଭୟ ନି କରି କରି ସେମାନେ ତାକର୍ ନିଜର କର୍ମ ନିଜେ କରୁଛନ୍ ଆଉ ନିଜର ଜୀବନକେ ଲୋଭ ନି କରି କରି ସେମାନେ ବଳଦର ଜୀବନକେ ସେମାନେ ଚିନ୍ତା କରି କରି ସେମାନକେ କିଛି ଖାଇବାର୍ ଲାଗି ଖେତ୍କେ ଆନୁଛନ୍। ଆଉ ସେମାନେ କେତେ କଷ୍ଟରେ ରାସ୍ତାରେ ପାର ହଉଛନ୍, ଯେନ୍ଟାକି ରାସ୍ତା ଉପରେ ବି ଯେତେ ପାଣି ଅଛେ ଆପଣ ଦେଖିପାରୁଥିବେ। ଆଉ ଇ ବଳଦମାନକେ ବି ଆପଣ ଦେଖିପାରୁଥିବେ, ସେମାନେ ବି କେତେ ଡରି ଡରି ରାସ୍ତାରେ ପାରି ହଉଛନ୍, ଯେନ୍ଟାକି ବହୁତ ଦୁଃଖର କଥା ଏ ଆଉ ବହୁତ ଚିନ୍ତାର କଥା ଏ। ଆପଣ ଦେଖିପାରୁଥିବେ ଇ ବଳଦମାନଙ୍କର ପରିସ୍ଥିତିଟା କାଣା ଅଛେ, ରାସ୍ତାରେ କେନ୍ତା ହଉଛନ୍ ଆପଣମାନେ ଟିକେ ଦେଖିଦଉନ୍, ଯେନ୍ଟାକି ଖସିଗଲେ ଇ ନଈରେ ଇ ପାଣିରେ ଭାସି ବି ଯାଇପାରବେ। କେତେ ଦୁଃଖର କଥା ଆଜ୍ଞା, ଟିକେ ଦେଖୁନ୍ ଆଜ୍ଞା, ଆପଣମାନେ ଟିକେ ଦେଖିଦଉନ୍, ଦୁଇଟା ଭାଇ, ଛୋଟ ଛୋଟ ଭାଇ, ଯେନ୍ଟାକି ଅଧିକା ଏଜ୍ ତ ନି ହେବାର୍, ଇମାନକେ ବହୁତ କମ୍ କମ୍ ଏଜ୍ ହଉଥିବା ଯାହା ଜଣା ପଡ଼ୁଛେ। ସେମାନେ ବି ତାକର୍ ମା ବାପାକେ ସାହାଯ୍ୟ କରବାର୍ ଲାଗି ଖେତ୍କେ ଯାଇଥିଲେ ଆଉ ସେମାନେ ଫେରୁଛନ୍। ଆପଣମାନେ ଦେଖୁନ୍ ଆଜ୍ଞା ଯେ କେତେ ହଡ଼ବଡ଼େଇ କରି କେତେ ବର୍ଷାରେ ସେମାନେ ରାସ୍ତାରେ ପାରି ହଉଛନ୍, ଯେନ୍ଟାକି ଖସି ଯିବାର ଗୋଡ଼ଟା ବହୁତ ଚାନ୍ସ ଅଛେ। ଇ ଭାଇମାନକେ ଟିକେ ପଚରାମା, ସେମାନେ କାହିଁ ଯାଇଥିଲେ ଆଉ କାଁ କାମ କରବାର୍ ଲାଗି ଯାଇଥିଲେ। ଆସୁନ୍ ଟିକେ ପଚରେଇ ଦେମା। ଭାଇମାନେ, କାହିଁ ଯାଇଥିଲ ତୁମେ?
ନାଇଁ, ଆମେ ଆମର ଖେତ୍କେ ଦେଖି ଯାଇଥିନୁ ଆଜ୍ଞା ଯେ ଧାନ୍ ଚଉଲ୍ କେନ୍ତା ହେଇଛେ ବୋଲିକରି। ଦେଖନୁ ବେଲେକେ ପାଏନ୍ ପୁରା ସବୁ ଚାପି ଯାଇଛେ ଆଜ୍ଞା। ଆରୁ ପୁରା ଧାନ୍ ପଲ୍ହା ଯେତେ ଥିଲା ସବୁ ପୁରା ଉହ୍ଲେ ତ ନେଇଗଲା। ବର୍ଷା ଯେନ୍ ହିସାବରେ ଆସିଛେ ଆଜ୍ଞା, ପୁରା ରାସ୍ତା ବି ଚାଲି ନି ହେବାର ଆଜ୍ଞା, ପୁରା ଆଠେରୁ ଅଧିକା ଆସିଛେ ପୁରା ପାଏନ୍ ପୁରା।
ଯେ ତୁମେ ପହ୍ଲା ଜଗାଲ ନୁହେଁ?
ହଁ ଆଜ୍ଞା, ଜଗେଇଥିନୁ, ସବୁ ପୁରା ଉହ୍ଲେ ନେଇଗଲା ଆଜ୍ଞା।
ନାଇଁ ଯେ କାହିଁ ଏଇଟା ଖେତ୍କେ ତୁମେ ଆର୍ ବାନ୍ଧବାର୍ ଲାଗି ଯାଇଥିଲ?
ନାଇଁ ଆଜ୍ଞା, ଦେଖି ଯାଇଥିନୁ ଯେ ପଲ୍ହା ଉହ୍ଲେ କି ନି ଉହ୍ଲାବାର ବୋଲିକରି ଯେ ଦେଖିନୁ ଆଜ୍ଞା, ପୁରା ସବୁ ତ ଚାପି ଯାଇଛେ।
ନାଇଁ ଯେ ତୁମର ମା ବାପା ବି ଖେତେ ଅଛନ୍ କେଁ?
ନାଇଁ ଆଜ୍ଞା, ଘରେ ଅଛନ୍।
ହେନ୍ତା ଆଜ୍ଞା।
ହଁ।
ଯେ ଇ ରାସ୍ତାରେ ଯେନ୍ ଆସୁଛ, ତମକେ ଡର ନି ଲାଗ୍ବାର୍?
ନାଇଁ, ଡର ଲାଗଲେ ହେଲେ କାଁ କର୍ମୁ ଆଜ୍ଞା, ନି ହେଲେ ଦେଖିଯିବ ନିଜର ଖେତ ବାଡ଼ିକେ ହେଲେ ଆଜ୍ଞା, ଯେନ୍ଟା ଚାଷ ତ କରିଥିନୁ ସବୁ ତ ପଲେଇଗଲା ପାନି, ହେଲେ କାଁ କର୍ମୁ ହେଲେ ଆଜ୍ଞା।
ହଁ। ହେନ୍ତା।
ହୁଁ।
ଯେ ବର୍ଷା ଆରୁ ବଢ଼ବା ହେନ୍ତା ଲାଗୁଛି କେଁ?
ହଁ ଆଜ୍ଞା, ବଢ଼ବା ବଢ଼ବା ତ ବୋଲୁଛତ୍। ହୁଁ।
ଆଉ ଦୁଇଟା ଭାଇ ଆସୁଛନ୍, ସେମାନକେ ପଚରାମା ସେମାନଙ୍କର ମତାମତ କାଣା ଯେ ଇ ବର୍ଷାଟା ଦେଖିକରି ତମକେ କେନ୍ତା ଲାଗୁଛେ, ଡର ଲାଗୁଛେ କି ନି ଲାଗ୍ବାର୍?
ଡର ତ ନି ଲାଗବାର୍, ଖୁସ୍ ଲାଗୁଛି।
ଖୁସ୍ ଲାଗୁଛେ।
ହୁଁ।
ଯେ ପହ୍ଲା ପୁଲି ଜଗାଲ ନ କି ତମରଟା ଉହଲେଇଛି ଭେଲ?
ହଁ, ପହ୍ଲା ଉହ୍ଲେଇ ନେଇଥିବା।
ଗଛ?
କାଁ ଧାନ ଗଛ କେଁ?
ନାଇଁ, ଯେନି ବଡ଼ ବଡ଼ ଗଛ ମାନେ ନି ଥିସି, ସେଟା ଉହଲେଇଛି କେଁ?
ଗଛ ମାନେ ତ କେହି ଜାଣି ନି ଦେଖବାର୍।
ଗଛ ନି ଦେଖି?
ନି ଦେଖି।
ଓହୋ। ଆଉ ଯେତେ ବି ତୁମର ଗାଁର ଚାଷୀ ଭାଇମାନେ ଅଛନ୍, ସେମାନେ କାଣା ତାକର ମନେ କାଣା ଭାବୁଛନ୍ ଯେ ବର୍ଷାଟା ଆସିଲା ଭଲ୍ ହେଲା ନା ଖରାପ ହେଲା ବୋଲି ଭାବୁଛନ୍?
ପହ୍ଲା ମାନେ ତ ଜଗେଇ ସାରିଥିଲେ ନ, ଖରାପ ହେଲା ବୋଲି ଭାବୁଥିବେ।
ଓହୋ। ଆଉ ମୁଇଁ ଶୁଣବାର୍ ଲାଗି ପାଇଛେଁ ଯେ ଯେତେ ବି ଚାଷୀ ଭାଇମାନେ ଅଛି, ତାଙ୍କର ପହ୍ଲାକେ ସବୁ ଉହଲେ ନେଇଯାଇଛେ ବୋଲି ଭାବୁଛନ୍, ଏଇଟା କାଣା ସତ୍ କେଁ?
ହଁ, ସତ୍ ତ ଆର୍ କାଁ, ଡୁଲି ମାନେ ସବୁ ଫୁଲ୍ ହେଇଯାଇଛେ, ବନ୍ଧ ମେଦାନ ବସି ଯାଇଛେ ପାଏନ୍।
ଓହୋ। ଆଉ ଏଇ ଯେନ୍ ନାଲରେ କେତେ ପାନି ଯାଉଥିବା ବୋଲି ଭାବୁଛ ଇହାଦେ?
ନା ରେ ତ ପୁରା ଆର୍ ନୁ ପାଏନ୍ ଟେକି ନେଉଛେ।
ଓହୋ। ଯେ ତମର ନାଁଟା କେନା?
ମୋର୍ ନାଁ ମତିରାମ।
ମତିରାମ, ତୁମେ ଏଇ ଗାଁର ନ ତ?
ହଁ, ଗାଁର।
ଠିକ୍ ଅଛି, thank you, ତୁମର ମତାମତ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଦେଖିପାରୁଥିବେ ଆମର ଦୁଇଟା ଭାଇ ଆସୁଛନ୍, ଯେନ୍ମାନେ କି ତାକର ଖେତ୍କି ଯାଉଛନ୍ ଏନ୍ତା ଲାଗୁଛେ। ଆଉ ସେମାନେ କାହିଁ ଯାଉଛନ୍, କାଣା କରବାର୍ ଲାଗି ଯାଉଛନ୍, ସେଟା ଟିକେ ପଚରାମା। ଯେ ଭାଇ, ତମେ ଏଇଟା କାହିଁ ଯାଉଛ?
ଇଟା ଦେଖୁଛ ତ ଭାଇ, ଇଟା ଦେଖ, ଆମର୍ ଖେତ୍କେ ଇଟା ଯାଉଛୁଁ ଯେ ପାଏନ୍ ଆଡ଼େ ସବୁଆଡ଼େ ଆର୍ ଉରା ଭଙ୍ଗେଇ ଦେଇଛେ।
ଓହୋ, ଯେ ତୁମର ପଲା ଉହଲେଇଛେ କେଁ?
ପହ୍ଲା ଉହଲେଇବାର କଥା ନି କହ, ପୁରା ଗଛ ଖୁଟ ସବୁ ଆନିକରି ଡୁଲି ଚେକେଇ ଦେଇଛେ। ପହ୍ଲା ମାନେ ଯେତେ ଏଇଟା କରାହେଇଥିଲା ସବୁ ଖରାପ ହେଇଯାଇଛେ।
ଓ, ହେନ୍ତା କେଁ? ଆଉ ଗଛ ଗୁଜା ଉହଲେଇଛେ କେଁ? ଗଛ?
ହଁ, ଗଛ ଗୁଜା ବି ଉହଲେ ଉହଲା ଦେଇଛେ ଆରୁ।
ଆଉ ଯେନ୍ ଇ ପାଣିଟା ଯାଉଛେ, ଏଇ ପାଣିଟା ଯାଉଛେ, ତମକେ ଖୁସି ଲାଗୁଛେ ନା ଦୁଃଖ ଲାଗୁଛେ?
ଦୁଃଖ ଲାଗୁଛେ।
ଦୁଃଖ ଲାଗବାର କାରଣଟା କାଣା କହିପାରବ କେଁ?
ଦୁଃଖ ଲାଗବାର କାରଣ ବୋଲେ ଆମର ସବୁ କ୍ଷତି କରିଦେଇଛେ।
କ୍ଷତି କରିଦେଇଛେ ବୋଲେ ଯେତେ ବି ଗଛ ଅଛି, ପଲା ଅଛି, ଯାହା କିଛି ସବୁ କ୍ଷତି କରି କରି ଯାଇଛେ। ଆଉ ଆପଣ ତ ଜାଣିପାରିଲେ ଆଜ୍ଞା ଯେ ଏଇ ବର୍ଷାଟା କେତେ କ୍ଷତିଗ୍ରସ୍ତ କରିଛେ। ଆଉ ଆପଣ ବି ବୁଝିପାରୁଥିବେ ଯେ ଏଇ ବର୍ଷାଟା ବର୍ଷା ନୁହେଁ ଆଜ୍ଞା, ଗୋଟେ ଭୟଙ୍କର ତୁଫାନ ହେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ଡେବ୍ରିପାଲି ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଏଣ୍ଡ ସେୟାର କରୁନ୍। ଆଉ ଯଦି ଆପଣମାନେ ସେୟାର ନେଇ, ଯଦି ବି ଆପଣମାନେ ସବସ୍କ୍ରାଇବ୍ ନେଇ କରବେ ବେଲେ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି କେନୁ ପାଇବେ ଆଜ୍ଞା? କେନ୍ କମ୍ପ୍ୟୁଟରରେ ଯାଇକରି ଆପଣମାନେ ଡାଉନଲୋଡ଼୍ କରବେ କହୁନ୍ ତ? ସେଥିର୍ଲାଗି ଆପଣମାନେ ବହୁତ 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 ମାତ୍ରାରେ ସବସ୍କ୍ରାଇବ୍ କରୁନ୍ ଆଣ୍ଡ ଲାଇକ୍ କରୁନ୍ ଆଣ୍ଡ କମେଣ୍ଟସ୍ କରୁନ୍, ରିକ୍ୱେଷ୍ଟ ରହିଲା ଆଜ୍ଞା। ଆଉ ଗୋଟେ କଥା ଆଜ୍ଞା, କ୍ୟାମେରାମ୍ୟାନ୍ ଜଗଦୀଶ କାକାଙ୍କ ସହିତ ମୁଇଁ ପିଣ୍ଟୁ ସେଠ ଇ ଭିଡ଼ିଓଟା ବନେଇଛୁ ଆଉ ଆପଣମାନକେ ଦେଖାବାର୍ ଲାଗି ଖାସ୍ କରି ଆଜ୍ଞା। ବହୁତ କଷ୍ଟ ବନେଇଛୁ ଆଜ୍ଞା। କେତେ ନାଲ କେତେ ନଏଦ୍ ଡେଗି କରି ଭିଡ଼ିଓଟା ବନେଇଛୁ, ସେଟା ଆମେ ଏକା ଜାନିଛୁ ଆଜ୍ଞା। ଖାସ୍ କରି ଆପଣମାନଙ୍କର ଖୁସି ଲାଗି ଆଜ୍ଞା, ଆପଣମାନେ ଦେଖିବେ ବୋଲିକରି ଆଜ୍ଞା। ଆପଣମାନେ ଫେର୍ ଥରେ ଦେଖି ଦେଖୁନ୍ ଆମର ଚାରିଆଡ଼ ଚାରିପାର୍ଶ୍ୱର ଦୃଶ୍ୟଟା କେନ୍ତା ଜଣା ପଡ଼ୁଛେ, ଯେନ୍ଟାକି ଆପଣ ତ ଦେଖୁଛନ୍ ଆଜ୍ଞା, ଫେର୍ ବି ଇଥିର ସାଉଣ୍ଡ ବି ଟିକେ ଶୁନି ପକଉନ୍, ଯେନ୍ଟାକି ଆପଣ ଭଲସେ ଟିକେ ନିଜର ମନରେ ନିଜର ଦିଲରେ ଟିକେ ଭଲସେ ଟିକେ ଭାବୁନ୍ ଯେ ଇ ଭିଡ଼ିଓଟା କେନ୍ତା ହେଇଥିବା, କେତେ କ୍ଷତି କରିଥିବା, କେତେ ଚାଷୀ ଭାଇମାନଙ୍କର ଆଖିରେ ଲୁହ ଦେଇଥିବା, ସେ କଥାଟା ଭାବୁନ୍ ଆଜ୍ଞା। ଆଉ ଏତେ କହିକରି ଆମର ରିପୋର୍ଟିଂଟା ବନ୍ଦ କରୁଛୁ ଆଉ ଆମର ଖବରଟା ଏଠି ରଖୁଛୁ ଆଜ୍ଞା। ନମସ୍କାର।